କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଓ ତା ପରବର୍ତ୍ତୀ ସମୟରେ ତାକୁ ଘୋଡ଼ାଇ ଦେବାର ପ୍ରୟାସ ଗତ 2 ସପ୍ତାହ ତଳେ ବିଶେଷ ଚର୍ଚ୍ଚାର କାରଣ ହୋଇଥିଲା। ଖାଲି ଓଡ଼ିଶା ନୁହେଁ, ଭାରତ ସରକାର ଓ ନେପାଳ ସରକାରଙ୍କୁ ମଧ୍ୟ ଏହି ଘଟଣା କାଠଗଡ଼ାକୁ ଟାଣି ଆଣିଥିଲା। ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ କିପରି ଛାତ୍ରଛାତ୍ରୀମାନଙ୍କୁ ବଜାରର କୌଣସି ସାମଗ୍ରୀ ବା ପ୍ରଡକ୍ଟ ଭାବରେ ବ୍ୟବହାର କରିପାରେ, ତାହା ବଖାଣିଥିଲା କିଟ୍ କାହାଣୀ। କିଟ୍ ବିଶ୍ୱବିଦ୍ୟାଳୟରେ ଏପରି ଆତ୍ମହତ୍ୟା ବା କୌଣସି ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ମନା କରିବା କିଛି ନୂଆ କଥା ନୁହେଁ। ପୁଲିସ ଫାଇଲରେ ଏମିତି ଏକାଧିକ ଆତ୍ମହତ୍ୟା ବିଗତ ବର୍ଷମାନଙ୍କରେ ଘଟିଯାଇଛି। ସେତେବେଳେ ତ ଏମିତି ହୋଇନଥିଲା, ଆଜି କାହିଁକି ଏତେ ବ୍ୟାପିଲା କିଟ୍ କାହାଣୀ? ସେଇ କାହାଣୀ ପଛର କାହାଣୀକୁ ମୁଁ ଆଜି ଆପଣଙ୍କ ସାମ୍ନାକୁ ଆଣୁଛି ପୂର୍ବପକ୍ଷ ପ୍ରସ୍ତୁତ ପଲିଟିକାଲ ଭାଗବତରେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏମିତି ଶିକ୍ଷାନୁଷ୍ଠାନ ଓ ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ, ଏଥିରେ ରାଜନୀତି ବା ପଲିଟିକ୍ସର ଗନ୍ଧ କାହିଁକି? ଉତ୍ତର ଦେବା ପୂର୍ବରୁ ଆପଣଙ୍କୁ ବିଗତ ଦିନର କିଛି ଖବର ଉପରେ ନଜର ପକାଇବାକୁ ମୁଁ ଅନୁରୋଧ କରିବି। ଆମେ 2018 ମସିହା ଏପ୍ରିଲ ମାସର ଏକ ଘଟଣାକୁ ମନେ ପକାଇବାକୁ ମୁଁ ଚାହିଁବି। ଏହି ଘଟଣା ରାୟଗଡ଼ା ଜିଲ୍ଲାର ଥେରୁବାଲିରେ ହୋଇଥିଲା। ସେଠାରେ ଥିବା ଇମ୍ଫା କାରଖାନା ଶ୍ରମିକ ଆନ୍ଦୋଳନ ଯୋଗୁଁ 3 ମାସ ଧରି ବନ୍ଦ ପଡ଼ିଥିଲା। ସ୍ଥାନୀୟ ଆଦିବାସୀମାନେ ମାରଣାସ୍ତ୍ର ଧରି ପ୍ଲାଣ୍ଟ ଭିତରେ ପଶିଯାଇଥିଲେ। ପରେ ରାଜ୍ୟ ରାଜନୀତି ଏହାକୁ ନେଇ ହଲଚଲ ହେଲା। ସ୍ଥାନୀୟ ଅର୍ଥନୀତି ବାଧା ପାଇଲା। ଅଭିଯୋଗ ହୋଇଥିଲା ଯେ ବିଜେଡ଼ିର ତତ୍କାଳୀନ ରଣନୀତିକାର ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଇଙ୍ଗିତରେ କିଟ୍ ପ୍ରତିଷ୍ଠାତା ତଥା ତତ୍କାଳୀନ ସାଂସଦ ଅଚ୍ୟୁତ ସାମନ୍ତ ଇମ୍ଫା ପ୍ଲାଣ୍ଟରେ ଏଭଳି ଚକ୍ରାନ୍ତ ରଚିଥିଲେ। ଏକଥା କେତେ ଠିକ୍ ବା ଭୁଲ, ତାହା ଆମେ ଜାଣିନାହୁଁ। ହେଲେ ଡକ୍ଟର ସାମନ୍ତ କିନ୍ତୁ ଏହି ଅଭିଯୋଗର ସ୍ପଷ୍ଟୀକରଣ ସେତେବେଳେ ଦେଇ ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ନିଜ ଆଡ଼କୁ ମିଡ଼ିଆ ଧ୍ୟାନ ଆକର୍ଷଣ କରିଥିଲେ। ପରେ ଏହି ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ଧ୍ୟାନ ଆକର୍ଷଣ କରି ମୁଖ୍ୟମନ୍ତ୍ରୀ ନବୀନଙ୍କ ଉପରେ ଚାପ ପକାଇବାକୁ ଅନୁରୋଧ କରିଥିଲେ। ଆଉ ଶେଷରେ ତତ୍କାଳୀନ କଂଗ୍ରେସ ନେତା, ଏବେ ବିଜେଡ଼ିର ସଦସ୍ୟ ଥିବା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଇମ୍ଫା ସପକ୍ଷରେ ଆନ୍ଦୋଳନ ହୋଇ ଏହି ଆନ୍ଦୋଳନ ଥମିଥିଲା। ଇମ୍ଫା ପୁଣି ଥରେ କାର୍ଯ୍ୟ କରିବା ଆରମ୍ଭ କରିଥିଲା। ବିଜେଡ଼ି ଇମ୍ଫା ବିରୁଦ୍ଧରେ ଏପରି ଅଭିଯୋଗପୂର୍ଣ୍ଣ ଷଡ଼ଯନ୍ତ୍ର ରଚିବା ପଛର ମୁଖ୍ୟ କାରଣ ଥିଲେ ସେତେବେଳର ବିଜେଡ଼ିର ନିଲମ୍ବିତ ହୋଇଥିବା ବିଜେଡ଼ି ସାଂସଦ ବୈଜୟନ୍ତ ପଣ୍ଡା। କାରଣ ବୈଜୟନ୍ତ ନବୀନ ପଟ୍ଟନାୟକଙ୍କ ପରେ ଉତ୍ତରାଧିକାରୀ ଭାବେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିବା ନେଇ ପାଣ୍ଡିଆନଙ୍କ ଶିବିର ଅଭିଯୋଗ କରିଆସୁଥିଲା। ଏହି ଅଭିଯୋଗ ଏତେ ଶକ୍ତ ହୋଇଥିଲା ଯେ ପ୍ରତିଷ୍ଠାତା ସଦସ୍ୟ ଥିବା ବୈଜୟନ୍ତ ବାଧ୍ୟ ହୋଇ ଦଳରୁ ଇସ୍ତଫା ବି ଦେଇଥିଲେ। ସଂକ୍ଷେପରେ କହିବାକୁ ଗଲେ, ଏପ୍ରିଲ 23, 2018ର ଥେରୁବାଲି ଲଢ଼େଇ ବୈଜୟନ୍ତ ବନାମ ପାଣ୍ଡିଆନ ଥିଲା। ଆଉ ଏଥିରେ ଉତ୍ପ୍ରେରକ ହୋଇଥିଲେ ଅଚ୍ୟୁତ ସାମନ୍ତ। ଶ୍ରମିକ ତ ଥିଲେ ବିଚରା ପ୍ରଭାବିତ ବର୍ଗ। ଠିକ୍ ସେହି ଅଧ୍ୟାୟର ପୁନରାବୃତ୍ତି ହୋଇଛି 16 ଫେବୃଆରୀ 2025ରେ। ଘଟଣା ଥିଲା ଛାତ୍ରୀ ଆତ୍ମହତ୍ୟା, କିନ୍ତୁ ଏହାର ଉତ୍ପ୍ରେରକ ଭାବେ ପ୍ରଚ୍ଛଦପଟରେ ଖେଳ ଖେଳୁଛନ୍ତି ବୈଜୟନ୍ତ ପଣ୍ଡା। ବୈଜୟନ୍ତ ତାଙ୍କ ପତ୍ନୀ ଜାଗିଙ୍କ ଦ୍ୱାରା ପରିଚାଳିତ ଓଟିଭିକୁ ମାଧ୍ୟମ କରି କିଟ୍ ଖେଳ ଖେଳୁଛନ୍ତି, ଯାହାକୁ ନିୟନ୍ତ୍ରଣ କରିବା ଏବେ ଅଚ୍ୟୁତଙ୍କ ପକ୍ଷରେ ସମ୍ଭବ ନୁହେଁ। କାରଣ ଯେମିତି ବୈଜୟନ୍ତଙ୍କ ରାଜନୈତିକ ଅବସ୍ଥା ସେତେବେଳେ ଥିଲା, ଏବେ ଅଚ୍ୟୁତଙ୍କ ଅବସ୍ଥା ଠିକ୍ ସେହିପରି ରହିଛି। ବୈଜୟନ୍ତ ସାଂସଦ ଅଛନ୍ତି, ତାହା ପୁଣି ଶାସକ ଦଳରୁ। ରାଜ୍ୟରେ ତାଙ୍କ ସରକାର ବି ରହିଛି। ଅର୍ଥାତ୍ ଅଚ୍ୟୁତଙ୍କ ବ୍ରାଣ୍ଡକୁ କଳୁଷିତ କରିବା ପାଇଁ ଯାହା ଆବଶ୍ୟକ ବା ଯେଉଁ ପଦକ୍ଷେପର ଆବଶ୍ୟକତା ରହିଛି, ତାହାକୁ ହାତଛଡ଼ା କରିବାକୁ ବୈଜୟନ୍ତ ଉଚିତ ମଣିନାହାନ୍ତି। ଫଳରେ ଆଜି କିଟ୍ ଉପରେ ଆନ୍ତର୍ଜାତିକ ଚାପ ରହିଛି। ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ଏକ ଅଧିକାରୀ ଦଳ ପାଖରେ କିଟ୍ ପ୍ରତିଷ୍ଠାତାଙ୍କୁ ନିଃସହାୟ ବସିଥିବା ଦେଖିବାକୁ ମିଳୁଛି। ନେପାଳୀ ଛାତ୍ରୀ ଓ ତାଙ୍କ ପରିବାର, ବନ୍ଧୁ ତଥା କିଟ୍ର ସମସ୍ତ ନେପାଳୀ ଛାତ୍ରଙ୍କ ପ୍ରତି ଆମର ସମବେଦନା ରହିଛି। ଯେଉଁ କଷ୍ଟ ଓ ଦୁର୍ଦ୍ଦଶା ଦେଇ ସେମାନେ ଗତି କରିଛନ୍ତି, ତାହାକୁ ଆମେ ନିନ୍ଦା କରୁଛୁ। କିନ୍ତୁ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଦୁର୍ଘଟଣା ପରବର୍ତ୍ତୀ ପରିସ୍ଥିତି ବୈଜୟନ୍ତଙ୍କୁ ପୂର୍ବ ଶତ୍ରୁତାର ପ୍ରତିଶୋଧ ନେବା ପାଇଁ ଖୋରାକ ଯୋଗାଇଛି। ଆଗରୁ ଯେମିତି ବୈଜୟନ୍ତଙ୍କ ପାରିବାରିକ ବ୍ୟବସାୟ ଉପରେ ଅଚ୍ୟୁତ ସାମନ୍ତ ପରୋକ୍ଷ ଆକ୍ରମଣ କରିଥିଲେ, ଏବେ ବୈଜୟନ୍ତଙ୍କ ପରିବାର ନିରୀହ ଛାତ୍ରଛାତ୍ରୀମାନଙ୍କ ପ୍ରସଙ୍ଗକୁ ଉଠାଇ ଅଚ୍ୟୁତଙ୍କୁ ଅସହାୟ ଅବସ୍ଥାକୁ ଠେଲି ଦେଇଛନ୍ତି। ଆଜି ପାଇଁ ଏତିକି। ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।